ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ତେଣୁ ଆପଣମାନେ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି ଭିଉଅରମାନେ, ତେଣୁ ଆପଣ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦେବେ।
ତଳେ ରୁହନ୍ତି।
ଦେଖନ୍ତୁ, ମୁଁ ଇନ୍ଦ୍ର ଦେବତାଙ୍କର କୋପ ସରିଲା ପରେ ଆଜି ଖରା କରିଛି, ତ ମୁଁ ବାହାରକୁ ବାହାରିଲା ସମୟରେ ଦେଖନ୍ତୁ ବିଲକୁ ଆସିଥିଲି। ଦେଖିଲା ବେଳକୁ ପୋଖରୀରେ 2 ଜଣ ଲୋକ ଖଡ଼ା ପକାଉଛନ୍ତି, 7-8ଟା ଖଣ୍ଡେ ଖଡ଼ା ପକାଉଛନ୍ତି। ଦେଖନ୍ତୁ କେଉଁ ଭଳିଆ ସେ ମାଛ ଧରୁଛି, ଆପଣ ଆଜି ଦେଖେଇବି। ଦେଖନ୍ତୁ, ଦେଖିଲେ ନାଇଁ, ସୁଲ ଭାସୁଛି ଯେ ସେ ଖଡ଼ା ଗୋଟେ ମାଛ ପ୍ରବଳ ଅଛନ୍ତି। ମାଛ ସେ ଅଲରେଡ଼ି କିଲୋ ଖଣ୍ଡେ ମାଛ ଧରି ସାରିଲେଣି ମାସିଲା ବେଳକୁ।
ଏଇ ଗଡ଼ି ସେଇ ଏଇଠି ବୁଲୁଛି।
ଦେଖନ୍ତୁ, ତାପରେ ସେ ଧରୁଛନ୍ତି, ଦେଖିବେ କେମିତି ମାଛ ସେ ଧରିବ। ଟେକ୍ନିକ୍ ପୁରା ଉପାୟ, ତାଙ୍କ ସୂତା ସେ କଣ୍ଟା ସବୁ ଘିନିକି ଆସିଛନ୍ତି ସେମାନେ, ଏକ୍ସଟ୍ରା ଘିନିକି ଆସିଛନ୍ତି।
ଆଜି
ଖଡ଼ା ତ ଆଣିଛନ୍ତି 7-8ଟା, କିନ୍ତୁ ତା ପାଇଁ ସେ ପ୍ରିପେୟାର ହେଇକି ଆଇଛନ୍ତି। ଦିନ 11ଟା ମୁଣ ଆସିଲେଣି।
1000 ଟଙ୍କା ଅଧିକା ପଇଲା ଏଠି।
ଏଟା ଛାଟିଲା ଯେ ପଡ଼ିଲାନି। ତାପରେ ଦେଖିବେ ପୁରା ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ ସ୍କିପ୍ କରିବେନି।
ବାଣ୍ଟ ଧରୁଛୁ।
ଦେଖନ୍ତୁ, ବଡ଼ ବିମ୍ବୁ ତୁଡ଼ିଟେ ପଡ଼ିବ, ଦେଖିବେ।
ହେ ଗଲା ଗଲା ଗଲା।
ଦେଖନ୍ତୁ,
ଏ ସୁବର୍ଣ୍ଣରେଖାର ମାଛ ଧରୁଛୁ।
ଦେଖିଲେ ତ?
ହଁ, କଣ୍ଟିଆ।
ଦେଖନ୍ତୁ, ମାଛ ଗୋଟେ ପଡ଼ିଲା, ଦେଖନ୍ତୁ।
ସୁବର୍ଣ୍ଣରେଖାର ମାଛ ବାପରେ, ଏତିକି ଏତିକି ବଡ଼ ନଈ କଣ୍ଟିଆ ଧରୁଛନ୍ତି।
ଦେଖିଲେ, କଣ୍ଟିଆ ମାଛ, ଇଏ ବଡ଼ କଣ୍ଟିଆ। ଆପଣଙ୍କୁ ଭିଡ଼ିଓରେ ଛୋଟ ଦେଖାଯାଉଥିବ, କିନ୍ତୁ ବହୁତ ବଡ଼ କଣ୍ଟିଆ ଇଏ।
ଫଳି ଏତେ ଏତେ ବଡ଼ ଫଳି।
ବୀଜ ଦେଇଛନ୍ତି ଆମେ।
ହଁ,
ବିହାନିଆ କଣ୍ଟିଆ କହୁଛି ସେ।
ବୀଜ ଦେଇଥିବେ।
ବୀଜ ଦେଇଛନ୍ତି।
ବୀଜ ନା ମଞ୍ଜି?
ମଞ୍ଜି ଏଇ ବୀଜ।
ଦେଖିଲେ କି ନାହିଁ? ପୁଣି ଆହୁରି ପଡ଼ିବ, ଦେଖନ୍ତୁ।
ବାସ୍, ପୁରା କ୍ୱାଲିଟି।
ତୁ କିସ କରୁଛୁ? ଭିଡ଼ିଓ କରୁଛୁ ନା ପୁରା ଡାଇରେକ୍ଟ କରୁଛୁ?
ନା, ପୁରା ଭିଡ଼ିଓ କରାହେଇଛି, ଭିଡ଼ିଓ କରାହେଇଛି।
ହଁ, ମାନେ ଶୁଣିବ, ଶୁଣିକି ଇଏ କର।
ପୁଣି ଆହୁରି ଖଡ଼ା ପଡ଼ିଛି, ଦେଖନ୍ତୁ, ପୁଣି ପକାଇଲା। ତ ସୂତା କେବେ ବି ଆମର ସୂତା, ଆମେ ନର୍ମାଲି ସୂତା ଯେଉଁ ବ୍ୟବହାର କରୁଛୁ, ଆମ ସୂତା ବୁଡ଼ିଯିବ, କାରଣ ମାଛକୁ ଜଣା ପଡ଼ିଯିବ ବୁଡ଼ି, ଇଏ ବୁଡ଼ିବନି, ଭାସିବ ଇଏ ସୂତା।
ସେଇଠି ମାଛ ପଡୁଛନ୍ତି, ଏଟା ତ ପଡୁନାହାନ୍ତି ନା?
ପଡ଼ିଏ ପଡ଼ିଏନି କିରେ? ତୁ ଡାଇରେକ୍ଟ ଭଏସ ଓଭର ଦେ କରୁନୁ।
ଦେଖନ୍ତୁ, ଲାଷ୍ଟକୁ ଦେଖିବେ କେତେ ବଡ଼ ତୁଡ଼ି ପଡ଼ିବ, ବିମ୍ବୁ ତୁଡ଼ି।
ମାନେ କାଟିବୁ କି ସାର୍?
ତୁଡ଼ି ତ ଆପଣ ଜାଣିଥିବେ, କିନ୍ତୁ ବିମ୍ବୁ ତୁଡ଼ି ଆପଣ ବି ଜାଣିଥିବେ।
ଡାଇରେକ୍ଟ ଭଏସ।
ଦେଖନ୍ତୁ କେତେ ବଡ଼ ପଡ଼ିବ ତା ଖଡ଼ା।
ଏଇଟା ପଡୁଛି, ଏଇଟା ପଡୁଛି, ଏଇ ପଡୁଛି କଣ୍ଟିଆ।
ଦେଖନ୍ତୁ, ପୁଣି ଗୋଟେ ପଡ଼ିଲା, ଦେଖନ୍ତୁ।
ଗୋଡ଼ି ନା ଗୋଡ଼ି, ଗୋଡ଼େଇ ଗୋଡ଼େଇ ନା ଘୋଡ଼େଇ।
ଦେଖିଲେ କି ନାହିଁ? ମାଛ ପ୍ରବଳ। ସେମାନେ ଆଉ ବର୍ତ୍ତମାନ ସିଜିନ୍ରେ ତ ଆପଣ ଦେଶୀ ମାଛ ମିଳିବନି, କାରଣ ବର୍ଷା ସିଜିନ୍।
କେତେ ଗୋଡ଼ି ଏଇ ଯୋଉ
ତେଣୁ ଏଇ ଉପାୟରେ ସେମାନେ ଦେଶୀ ମାଛ ଖାଆନ୍ତି।
ରହ, ମୁଁ ଗୋଟେ ଷ୍ଟାର୍ଟ କରେ।
ଶକ୍ତ ଉଡ଼ିଛି ଏଇଠି ଯୋଉ ସିଗିଟା ପଡୁଛି।
ଦେଖନ୍ତୁ, ଖଡ଼ା 2ଟା ପକାଉଛି, ସେକଡ଼ ଭାଇ ଜଣେ ପକାଉଛି, ଏପଟ
ଏଇଟା ଖଣ୍ଡେ।
EMI ଗୋଟେ କିଣିଦବା।
ଗଲା।
ଗୋଟେ ଜଣେ 4ଟା ଖଡ଼ାରେ ପକାଉଛି।
ଏଇଠି ଏଇ ଯୋଉ ଗଡ଼, ଏଇ ଯୋଉ ପଡୁଛି
ପ୍ରବଳ ମାଛ,
ହଁ,
ଏଇଟା ଆରି ଭିତରେ ସବୁ ମାରୁଛନ୍ତି।
ଦେଖିଲେ ତ?
ଜୁମ୍ କରୁଛୁ?
ଜୁମ୍ ପାଇବ ନା।
ତେଣୁ ଯେଉଁମାନେ ନୂଆ
ଠିକ
ମୋର ଆସୁନି।
ଦେଖୁଛନ୍ତି, ଦୟାକରି ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ, ଲାଇକ୍
ତଳକୁ ଏତେ ଲମ୍ବା ଯୋଉ କରୁଛି, ତଳକୁ ଗଡ଼ି ସବୁ ପଡୁଛନ୍ତି।
ଲମ୍ବା କରିବା କଥା ପରା, ତଳକୁ ଛୁଇଁବ ଯେମିତି।
କରିଦେବେ। ଦେଖନ୍ତୁ, ପୁଣି ପକାଇଲା, ପକାଇଲା ପରେ ଦେଖିବେ ପୁଣି ମାଛ।
ଆମେ ଉପରୁ କଥା।
ଦେଖନ୍ତୁ, ପୁଣି ଜିଆ ଲଗାଉଛି, ଜିଆ ସାହାଯ୍ୟରେ ପକାଉଛି।
ନା ନା,
ଜିଆ ଆପଣ ଜାଣିଛନ୍ତି, ମାଟ ଯେଟା ମିଳେ, ଜିଆ ସାହାଯ୍ୟରେ ସେ ପକାଉଛନ୍ତି। ଦେଖନ୍ତୁ, ପୁଣି ଗୋଟେ ବଡ଼ ମାଛ ପଡ଼ିବ, ଦେଖନ୍ତୁ।
ମତର ଫୁଙ୍କି ଦେଲା।
ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରିବେନି, ଆପଣ ଦେଖୁଥିବେ।
ଧରୁଛି, ବୁର କାଢୁଛି।
ପୁଣି ଦେଖନ୍ତୁ, ଦେଖିଲେ ତ, ମାଛ ପ୍ରବଳ।
ହଁ।
ଦେଖିଲେ? ଦେଖନ୍ତୁ, ଗଡ଼ିଶ ଟିକେ ପଡ଼ିଛି, ଦେଖନ୍ତୁ। ଦେଖିଲେ ତ,
କେତେ ଭିତରକୁ ଖାଇଦେଇଛି।
ଖାଉଥିଲା ଆଉ
ଗଡ଼ିଶ ଆପଣ ଜଣା ପଡ଼ୁଥିବ, ଇଏ କମ୍ ସେ କମ୍ 70-80 ଗ୍ରାମ ଗଡ଼ିଶ ହେବ। ଦେଖିଲେ?
ଆଉ ପାଟି ଦେଖା।
ଏଇଠି ପୁରା ଖାଇଛି।
ତା ପାଟି ଦେଖିବା ପାଇଁ ଆମେ କହୁଥିଲୁ, ପାଟି ଦେଖା କେତେ ବଡ଼ଟେ।
ଏଇଟା ଠିକ ଧରିଛି, ଏଇଟା ମୋର ପ୍ରଥମେ ଠିକ ଧରିଛି, ବୁଝିଲା?
ତା ପେଟ ବି ଦେଖେଇ ଭିତରେ କିଛି ଅଛି।
ଦେଖିଲେ ତ?
ର ର ର।
ସେ ଦିନ 11ଟା ବେଳୁ ଆସିଲେଣି, ଆସିକି 5ଟା ପର୍ଯ୍ୟନ୍ତ ରହିବେ।
କାଢ଼ିବୁନି ବେ।
ଅଲରେଡ଼ି କିଲୋ ମାଛ ଖଣ୍ଡେ ଧରିଲେଣି, ଦେଖିଲେ ତ?
ଗୋଟେ ସେତେବେଳେ ପଡିଥିଲା ବିଲରେ ପଶେଇଦେନି।
ଅଲରେଡ଼ି କିଲୋ। ଦେଖନ୍ତୁ, ବିମ୍ବୁ ତୁଡ଼ି ଦେଖନ୍ତୁ କେତେ ବଡ଼ଟେ, ତା ଖଡ଼ା ଭାଙ୍ଗି ପକେଇଥାନ୍ତେ। ଦେଖନ୍ତୁ,
600 ଟଙ୍କା କିଲୋ।
ଦେଖିଲେ କି ନାହିଁ? କମ୍ ସେ କମ୍ ଏ 300 ଗ୍ରାମ ଖଣ୍ଡେ ହେବ ବିମ୍ବୁ ତୁଡ଼ି।
ସେଟା ମେନ୍ ତ ଉଠିଲାନି ନୁହଁ କି?
ତାକୁ ମୁଁ ଖାଇଛେ,
ଏଁ
ଦେଖନ୍ତୁ, ଖଡ଼ା ସାହାଯ୍ୟରେ ସେ ଧରିଛି,
ଖାଇଛେ।
ଭାଇ ବେଗଟା
ଦେଖିଲେ ତ?
ସାପର କଣ ଦେଖାଯାଉଛି।
ସାପ ଭଳିଆ ହେଇଛି କି ନାହିଁ?
ହଁ, ସାପ ଭଳିଆ ଦେଖାଯାଉଛି।
ବିମ୍ବୁତୁଡ଼ି ଢେର ରୁହନ୍ତି ପା ଏ ପୋଖରୀରୁ। ବିମ୍ବୁତୁଡ଼ି ବାଳିଆ।
ଏଟା କେତେ ହବ?
ଦେଖିଲେ? ଦେଖନ୍ତୁ କେତେ ବଡ଼ ବିମ୍ବୁ ତୁଡ଼ି, ଦେଖନ୍ତୁ।
ଅଧ କିଲୋ ହବ ନା?
200 ଖଣ୍ଡେ ମୁତି ଦେଲା ଭାଇ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରହୁଛି, ଆପଣ ସବସ୍କ୍ରାଇବ୍ କରିଦେବେ।